ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଲା ଗୁରୁବାର, ଆଉ ଆଜି କ'ଣ ମୁସଲମାନଙ୍କର ଗୋଟେ ପର୍ବ ଅଛି, ଇଦୁଲ ଜୁହା। ଇଦୁଲ ଜୁହାଟି ନା ଇଦୁଲ ଫିତର? ଇଦୁଲ ଫିତର। ତ ସେଥିପାଇଁ ଅଫିସ୍ ଛୁଟି ଅଛି ଆଉ ମୁଁ ଆଜି ଘରେ। ତ ଆଜି ଦିନ ଯାକ କ'ଣ କ'ଣ ହେଉଛି ଆସନ୍ତୁ ଦେଖିବା। ସକାଳୁ ତ ଉଠିଗଲାଣୁ, ଉଠିକି ମୋ କାମ ସରିଗଲାଣି। ଏଇ ମାସ ଶୋଇଛନ୍ତି। ଆଉ ଟିକେ ପରେ ମାସ ଗାଧେଇବେ ନା ଗାଧୁଆ ପଟି ବୁଝି ସରିଗଲାଣି। ହୁଁ, ୟେସ୍। ଚାହା ପ୍ରିପାରେସନ୍ ହେଉଛନ୍ତି, ଏମାନେ ସବୁ ଖାଇବେ ଆଉ ଆମ୍ଭେ ଖାଇବୁ ଚୁଡ଼ା। ଆଉ ଇଏ ତ ସକାଳୁ ସକାଳୁ ନାହିଁ, ଏବେ 10ଟା 10:30ରୁ, 10:30ରୁ ଉଠିକିରି ପଢ଼ାପଢ଼ି ଚାଲିଲା। କେତେ ସମୟ ପଢ଼ା ହବ ଭାଇ? 6 ଘଣ୍ଟା ଏକାଠି ନା କେତେ ସମୟ? ଭାଇ ଟିକେ କହିଦିଅ କେତେ ସମୟ ପାଠ ପଢ଼ିବ। ଦେଖିପାରୁଥିବେ ଆପଣ, ଭାଇ ଆମର ଉଁକୁ ଗିଉଁ କିଛି କହୁନାହାନ୍ତି। ଆଉ ପାଗ ତ ସବୁଦିନ ଭଳିଆ ମେଘୁଆ ପାଗ। ଆଉ ସକାଳୁ ପୁରା କ'ଣ ଖରା ହେଉଥିଲା, ପୁଣି ବର୍ଷା ହେଇଯାଇଛି, ଟିକେ ଝିପି ଝିପି ବର୍ଷା ହେଇଛି। ମେଘୁଆ ପାଗ ଅଛି। ଆଉ ଦେଖାଯାଉ ଦିନ ଯାକ କ'ଣ ହେଉଛି। କିଛି ଶୁଖି ପାରୁନି, କିଛି ନାହିଁ। ଏ ଗଛ ଗୁଡ଼ାକ ପୁରା ଅବସ୍ଥା ଗଲା, ପତ୍ର ବି ଉଠୁନି ଆଉ ଗୋଲାପ ଗଛ ଗୁଡ଼ାକର। ଇଏ ପତ୍ର କଅଁଳି ଗଲାଣି, କିନ୍ତୁ ୟାର ପତ୍ର ଯାଏଁ କଅଁଳୁନି। କ'ଣ ହଉଛି? ଏ ଖେଲ ହଉଛି, ଖେଲ ହଉଛି। ଖେଲ ହଉଛି କି?
ବର୍ଷା ହେଉଛି ତ ଏମିତି ଶୁଖା ହେଇଛି ଆମର। ତ ଏଇଟା ସବୁ ଦେଖାଯିବ ଏମିତି ଆମେ ଜାଣି।
ଚୁଡ଼ା ଖାଇବୁ, ଚୁଡ଼ା ଖାଇବୁ।
ନ୍ୟଙ୍ଗୁ ବାବା, ଚା ହଉଛି, ତୁ ଦୁଲରେ ଠିଆ ହବା। ଗାଦୁ କରିନୁ ଗୁଦୁଲୁ, ଏ ଗୁଦୁଲୁ, ଗାଦୁ କରିବୁ, ଗାଦୁ କରିବୁ। କୁନୁ ଗଲି ଯିବୁ ଲୋ, ଗଲି ଯିବୁ। ଗରମ ଗରମ ଚା, କ୍ଷୀର ଚା। ଆଜି ଅମୁଲ ଚା ନାହିଁ, ଆଜି କ୍ଷୀର ଚା ହେଉଛି। କ୍ଷୀର ଚା, କ୍ଷୀର ଚା ପିଇକିଲି, ଚୁଲା ଭୁଜିଆ ଖାଇକିଲି, ଆମ ଟେଡୁଲୁ ଗାଦୁ କରିବୁ। ହଉ ଚା।
ମୁହଁ।
କିଛି ତ ଲୁଗାପଟା ଶୁଖୁନି, ତ ଚାଲନ୍ତୁ ସ୍ପିନ୍ କରିଦେବା। ତାପରେ ଯଦି ବାହାରେ ଶୁଖି ନ ପାରିବ ତାହେଲେ ଘରେ ଶୁଖେଇବା, କାହିଁକିନା ବାହାରେ ବର୍ଷା ଏବେ ବି ହଉ, ସକାଳୁ ଟିକେ ଖରା ଦେଖାଉଥିଲା, ପୁଣି ବର୍ଷା ହେଉଛି। ତ ଯଦି ବର୍ଷା ନହେଲା ତାହେଲେ ନେଇକି ଉପରେ ଶୁଖେଇବା, ନହେଲେ ନାହିଁ ତ ଘରେ ଶୁଖେଇବାକୁ ହିଁ ପଡ଼ିବ, କ'ଣ କରିବା।
ଚୁଡ଼ା, ସେଉ, ବୁନ୍ଦିଆ, ଚା, କ୍ଷୀର ଚା ପୁଣି ଆଜି ଅଛି।
ଆଉ ଟିକେ ପରେ ମୋ ରୋଷେଇ ଷ୍ଟାର୍ଟ ହବ।
ହଁ, ଦେଖିବା କ'ଣ କରୁଛି।
ଚାଲିଛି ଖିଆ ଆଉ। ଓହୋ, ତୁ କ'ଣ ପାଟିରେ ରଖିଛୁ ନା ଖାଇସାରିଲୁଣି? ଯାହା ହଉ, ଖରା ଟିକେ ହେଲା। ଓହୋ, ଶୁଖିଆ ଶୁଖି ଚାଲିଛି।
ଦେଖା ବି ଯିବନି, ସେ ସଜନା ଗଛ ଡାଳରେ ହେଇଛି।
ହଁ, ଦେଖିଲି ଦେଖିଲି। ଖାଇବା ପିଇବା ସରିଗଲା ଆଉ ମୋ ପୁଅକୁ ବି ଶୁଆଇ ଦେଇଛି, ଶୋଇଛି ସେ ନିଦରେ। ତ ବର୍ତ୍ତମାନ ଯିବା ରୋଷେଇ କରିବା। ଆଜିର ରୋଷେଇରେ ମେନୁରେ ହେଉଛି
ଆଜି କରିବି ରୋଷେଇ।
ବାଡ଼ିଆ ଡାଲମାଟା ହବ, ଚୁଡ଼ା ଘଷାଟା ହବ, କ୍ଷୀରିଟେ ହବ।
ଆଉ ଆଉ ଗୋଟେ କ୍ଷୀରି ହବ?
ଆଉ ମୁଁ କହୁଛି।
କି କୋଉ କ୍ଷୀରି?
ସୁଜି କ୍ଷୀରି।
ହଁ।
ନହେଲେ ଚାଉଳ କ୍ଷୀରି।
ଚାଉଳ।
ସେଇଥିପାଇଁ ତ ମୁଁ ଆଣିଛି ଘିଅ।
ମୁଁ ଦେଖି ସାରିଲିଣି, ଯାଇ ଗୋଟେ ଘିଅ ଧରିକି ପଳେଇ ଆସିଲି।
ହେଲା, କ୍ଷୀରି ହବ।
ସବୁବେଳେ ଆଣନ୍ତି ଏଡ଼ିକିଟେ, ଆଜି କ୍ଷୀରି ଖାଇବ ବୋଲି ଏଡ଼େ ଧରିକି ପଳେଇ ଆସିଛି।
Yes. ହେଲା, ତ ଯିବା, ଚାଲନ୍ତୁ ରୋଷେଇବାସ ଟିକେ ଷ୍ଟାର୍ଟ କରିବା। ଫାଷ୍ଟ ଡାଲମା ପାଇଁ ଟିକେ କଟା
ଖଟା ଚଟଣି।
ଡାଲମା ପାଇଁ ଟିକେ କଟାକଟି କରିବା।
ଆଜି ବହୁତ କାମ ହବ, ଖଟ ବୁଲା ହବ, ଟ୍ରଙ୍କ ଘଞ୍ଚା ହବ, ରିଲ୍ କରିବା।
ଏଇଟା ସବୁ ହେଉଛି ଗୋଟେ କାମ ପୁଣି।
ଆଉ
ଆଉ ଟିକେ ଭଲ ପରିବାଟାକୁ ଧୁଆଧୁଇ କରି ଟିକେ ସିଝେଇବା ପାଇଁ ପ୍ରେସର କୁକରରେ ବସେଇବା। ଆଉ ଧୁଆଧୁଇ ସରିଲା, ବର୍ତ୍ତମାନ ପ୍ରେସର କୁକରରେ ବସେଇବା। ପୋକ ଆସିଛି ବୁଲିବାକୁ ଆମ ସହିତ।
ଏତେ ଲାଇଟ୍ ହେଇଯାଉଛି।
ହିହି। ଡାଲିଟା ଧୋଇକି ପକେଇବା।
ପକେଇ
ବାଉଳା ଟିକେ ପକେଇଦେଲି ବୁଲି।
ଡାଲି ପକେଇଦେଲୁନି, ମୁଗ ଡାଲି।
ମୁଗ ଡାଲି କ'ଣ?
ମୁଗ ଡାଲି ବାସ୍ନା ହବ।
ନାଇଁ, ମୁଗ ଡାଲି ଫୁଗ ଡାଲି ଏଠି ନାହିଁ। ଡାଲି ଧୁଆ ହେଇଗଲା, ପକେଇଦେବା ଡାଲି। ପାଣି ଟିକେ ଦେଇ ସିଝେଇବା। ଲୁଣ ପକେଇଦେବା।
ମୁଁ କଲେ ସବୁ ଏମିତି ଉଡ଼ିବ ସବୁ। ମାନେ ମୁଁ କଲେ ହବନି, ଏସବୁ ମାଂସ ଠିଆ ହେଇଛନ୍ତି ବୋଲି ଏଠି ଉଡ଼ି ଯାଉଛି। ମାମା ଗୋଟେ ଦିନ ରୋଷେଇ କରୁଥିଲି, ମୁଁ ଉଡ଼ୁଥିଲା। ତାପରେ ଟିକେ ହଳଦୀ ପକେଇଦେବା।
3 ଦିନ ପରେ ପ୍ରେସର ଦିଆ ହେଇଯାଇଛି।
ଇଏ ବସେଇଦେବା। ପ୍ରେସର ବସିଗଲା, ସେ ସିଝିବ। ତ ବର୍ତ୍ତମାନ ଯିବା ଆମର ନଡ଼ିଆ କାମରେ ଲାଗିବା। ନଡ଼ିଆ ଫଟିଆ ଫଟି, କୋରା କୋରି। ଡାଲମା ପାଇଁ ଆଉ ଚୁଡ଼ା ଘଷା ପାଇଁ ନଡ଼ିଆ ଛଡ଼େଇକି ନଡ଼ିଆ କୋରିଦେବା।
ତମ ଜିମ୍ ହେଲା ଆଉ।
ଆରେ,
ଏସବୁ ଅବସ୍ଥା ଇଏ କରିଛନ୍ତି।
ସନ୍ଧ୍ୟାବେଳେ ତ ଜିମ୍ ଥିବ।
ହେଇଗଲା ଆଙ୍କର କୋରା କୋରି। ଦୁଇଟା ନଡ଼ିଆ କୋରେଇ ଦେଇଛନ୍ତି। ଚୋପା ମୋପା ବାହାରିଛି। ସେଠି ଟିକେ ଲାଇଟ୍ କମ୍ ଆସୁନି। କାହିଁକିଲେ ଡୁମୁ କାଇଁ, ଡୁମୁ କାଇଁ?
ପ୍ରେସର ଖୋଲିକି ଚେକ୍ କରିଦେବା ସିଝିଛି କି ନାହିଁ। ଇସ୍, ସିଝି ଯାଇଛି, ସିଝି ଯାଇଛି। ଲଙ୍କିଟା କାଇଁ? ପୁରା ପରଫେକ୍ଟ ସିଝିଛି। ତ କରେଇ ବସେଇବା।
ଚିନି ବି ପକେଇଦେବା। ଚିନି ଏଟା ଗୋଟେ ଆଉ ଟିକେ।
ଚିନି କୋଉଠି ପକେଇବ?
ଚୁଡ଼ା ଘଷାରେ।
ଓ।
ସେ କଣ ହବ?
ତାତିଗଲାଣି, ତେଲ ପକେଇବା।
ଘିଅ ଚୁଙ୍ଗ କର।
ଘିଅରେ କରିବା ପାଇଁ ଘିଅ ଦେବା। ଫୁଟଣ ଟିକେ ପକେଇଦେବା। ବର୍ତ୍ତମାନ ଡାଲମା ପକେଇବା, ଯୋଉଟା ସିଝି ଯାଇଥିଲା। ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ। ତ ଏବେ ମସଲା ମସଲି ସବୁ ପଡ଼ିଗଲା। ଡାଲମାକୁ ଟିକେ ଫୁଟେଇବାକୁ ଛାଡ଼ିବା, ତାପରେ ନଡ଼ିଆ ଟିକେ ପକେଇବା। ନଡ଼ିଆ ବି ପଡ଼ିଗଲା। ତ ଫାଇନାଲି କହିବାକୁ ଗଲେ ଡାଲମା କାମ ଶେଷ। କ'ଣ ଖାଇଦେଲି ମୁଁ? ଏଇ ଜାଗାଟା ଉପରେ ମୁଁ ଖାଇଦେଲି। ମୋ ପାଟି କ'ଣ ଏତେ ବଡ଼?
ଉପରେ ସବୁ ସବୁ। ତାହେଲେ ଚିନି ପକେଇଦେବା। ଶୀତ ଲାଗୁଛି, ତାଙ୍କର ଝାଳ ବୋହୁଛି। ଟେନସନ୍।
ଗୋଳେଇଦେବା।
କେମିତି ହବ ବୋଲି।
ଏ ସବୁ ମୋର ବାଏଁ ହାତ କାଖ। ହଁ, କ'ଣ ସ୍ୱପ୍ନ ଦେଖିଥିଲି ମନେ ପଡ଼ିଲା। ମୁଁ ଯାଉଥିଲି ସ୍ୱପ୍ନରେ ହାଇଦ୍ରାବାଦ। ହାଇଦ୍ରାବାଦରେ କ'ଣ ହେଇଛି, ଏଠୁ ଗୋଟେ ଟ୍ରେନ୍ ଗଲା, ସେଠୁ ଆଉ ଗୋଟେ ଟ୍ରେନ୍ ଆଉ ଗୋଟେ କୁଆଡ଼େ ଯିବାର ଅଛି। ହେଲା ତ ଏଠୁ ସେଠୁ ଯାଇ ପହଞ୍ଚିଗଲି। ତ ସେ ଟ୍ରେନ୍ ଆସିନି, ମୁଁ ଖାଲି ପ୍ଲାଟଫର୍ମ ଦେଖୁଛି କେତେବେଳେ ଟ୍ରେନ୍ ଆସିବ। ତାପରେ ସେ ଷ୍ଟେସନଟା ଏମିତି ଗୋଟେ ଅବାଗିଆ ଷ୍ଟେସନ, କେଉଁଠି ସୂଚନା କେନ୍ଦ୍ର ମୁଁ ଜାଣିପାରୁନି। ମାନେ ଏତେ ତାର ପ୍ଲାଟଫର୍ମ ଅଛି, କେଉଁ ପ୍ଲାଟଫର୍ମ ଟ୍ରେନ୍ ଲାଗିବ ମୁଁ ଜାଣିପାରୁନି। ତ ମୁଁ କ'ଣ କଲି, ଯାଇଛି ସୂଚନା କେନ୍ଦ୍ର।
ପାଣି ଥଣ୍ଡା ହେଇଯିବ ତାର।
ଖୋଜି ଖୋଜି ଗଲି ସୂଚନା କେନ୍ଦ୍ର। ଗଲାବେଳକୁ ସୂଚନା କେନ୍ଦ୍ରରେ ଲୋକ ବହୁତ ଗହଳି ଅଛନ୍ତି ଆଉ ସେ ଷ୍ଟେସନରେ ପୁଣି ବହୁତ ଚୋରି ଚାରି ହୁଏ। ମୁଁ କ'ଣ କରିଛି, ସୂଚନା କେନ୍ଦ୍ର ଷ୍ଟେସନ ସେ ଯେଉଁ କମ୍ପ୍ୟୁଟର ଥୁଆ ହେଇଥିଲା, କମ୍ପ୍ୟୁଟର ଚେକ୍ କରୁଛି ଟ୍ରେନଟା କେଉଁ ପ୍ଲାଟଫର୍ମ ଲାଗିବ। ଆଉ ମୋବାଇଲରେ ଗୋଟେ କ'ଣ ଫୋନ୍ ଆସିଲା, ଫୋନଟା ସେଠି ଥୋଇ ଦେଇକି ତାପରେ ଆନାଉନ୍ସ କଲା ଟ୍ରେନ୍ ପ୍ଲାଟଫର୍ମ ଲାଗିବ ବୋଲି, ଫୋନ୍ ଛାଡ଼ିଦେଇକି ପଳେଇ ଆସିଛି। ଆଉ ତାପରେ ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି, ଫୋନଟା ଛାଡ଼ି ପଳେଇଲି, କ'ଣ କରିବି, କ'ଣ କରିବି? ତାପରେ ଗୋଟେ କାହାକୁ ଫୋନ୍ କରି କହିଲି, ମୋ ଫୋନ୍ ହଜିଯାଇଛି ଆଉ ଟିକେ।
କାହାକୁ ଫୋନ୍ କଲ କେମିତି?
କାହାକୁ ଫୋନ୍ କଲି ମୁଁ ବି ଜାଣିନି, କିନ୍ତୁ କାହାକୁ ଗୋଟେ ଫୋନ୍ କଲି।
ଫୋନ୍ ତ ହଜିଗଲା।
ନା, ଏଠି ପହଞ୍ଚିଲା ପରେ, କୋଉଠି ଗୋଟେ ଯୋଉ ଜାଗା ଯିବାର ଥିଲା, ସେଠି ପହଞ୍ଚିଲା ପରେ ମୁଁ ସେ ଷ୍ଟେସନ ମାଷ୍ଟରକୁ କାହାକୁ ଗୋଟେ ଫୋନ୍ କଲି ଆଉ ମୋ ଫୋନ୍ଟା ଆକ୍ଚୁଆଲି ହଜିଯାଇଛି ସେଇଠି, ଆଉ ଟିକେ ଯଦି ପାଇବେ ମୋତେ ଦେବେ।
ସେମାନେ ସକାଳୁ ଉଠି କରୁଛନ୍ତି ଫୋନ୍ କର। ସେପଟୁ ତମର ଆଣିକି ଏପଟେ ଦେଇଥିଲି ମାଣ୍ଡି ତଳେ।
କି ବିଚିତ୍ର ବିଚିତ୍ର ସ୍ୱପ୍ନ ଆସୁଛି ରାତିରେ।
ସେ ଗୁଜୁରାତି ପଡ଼ିବ ତ ଆଉ।
ଆଗରୁ ଗୁଣ୍ଡ କରିଥୋଇଥିଲୁ। ସେତିକି ତ।
ଏଇ। କରନା କର।
ଚିନିରେ ନଡ଼ିଆଟା ଗୋଳିଆ ହେଇଥାନ୍ତା।
ହୁଁ, ହେଲେ ତା ଯୋଉ ପାଣିଆ ପାଣିଆ ହେଇଥାନ୍ତା।
ପାଣିଆ ପାଣିଆ ହେଇ ବାହାରିଥାନ୍ତା।
ସେଥିରେ ଗୁଣ୍ଡ କରିବାକୁ ଗଲେ ମୁଁ କହିଥିଲି, ମୁଁ ସେ ଭାବୁଛି କିନ୍ତୁ ଚିନି ଗୋଟେ ଯୋଉ ରସ ରସ ହେଇକି ହୁଏ।
ସେଇ ଗୋଟାକ ଚିନିଟା ତା ଦେହରୁ ନଡ଼ିଆ ଦେହରେ ଗୋଳା ହୁଏନି କି?
ହୁଁ ହୁଁ
ସେଇ ରସଟା ବାହାରେ, ଶିରାଟା ତାର ଟେଳା ଟେଳା ଚିନିଟା ରହିଯିବ।
ହଁ।
ସେଇଥିପାଇଁ ମୁଁ ସେଇଥିପାଇଁ ମୁଁ ଗୁଣ୍ଡ କରିଦିଏ।
ଚିନି ଗୁଣ୍ଡ ହେଇଯିବ। ଗୁଣ୍ଡ କରିକି, ଅଲଗା ଗୁଣ୍ଡ କରିକି ବି ନଡ଼ିଆରେ ମିଶେଇଲେ ହବ। ଏମାନେ ଏଠି ବୁଲୁଛନ୍ତି, କାହିଁକିନା ସେ ରହୁନି, ଗାଧେଇଲା, ଖାଲି କାନ୍ଦିକି ଗଦୁଛି।
ନେଳି ଡ୍ରେସ୍ ପିନ୍ଧିକି ଆଜି ବଳଭଦ୍ର ହେଇଯାଇଛି।
ନେଳି ନେଳି ଡ୍ରେସ୍ ପିନ୍ଧିଛି, ଗ୍ରୀନ୍, ସେ ବ୍ୟାକଗ୍ରାଉଣ୍ଡ ସହିତ ମିଶିବ। ଆଉ କଳା ଲଗେଇବାକୁ ଦେଖେଇନି ଆଉ, ମାନେ ଗାଧେଇବାରେ ଖୁସି, ତେଲ ଲଗେଇବାରେ କାନ୍ଦ। ଟେଡୁ ଟେଡୁ କାଇଁ, ଟେଡୁ କାଇଁ, ଟେଡୁ କାଇଁ? ଟେଡୁର ମନ ଦୁଃଖ କେମିତି ଦେଖାଯାଉଛି କଳା ଲଗେଇନି।
ଯଦି
ପୁରା ମେଲ୍ଟ ହେଇଯାଇଛି।
ତଳେ ଯାଇକି ରହିଛି ପୁରା।